ଭାଇ, ମାନେ ଏମିତିଆ ସିଚୁଏସନ୍, ଗାଡ଼ିରେ ବି ପ୍ରେସର ଦେଇନି, ଡର ମାଡ଼ ଖାଲି ଦରକାର। ଆଉ ଚାଲ ଆମ ସହିତ, ତମେ ବି ବୁଲିବ, ଆମେ ବି ବୁଲିବା।
ଦୁଇ ବଖରା ଅଟଇ ସେହି ଗୁମ୍ଫା ଘର, ଖେଳୁଥିଲେ ରାମଚନ୍ଦ୍ର ସେହି ଜେଠାବର। ତ୍ରେତା ଯୁଗର ଗୁମ୍ଫା ଇଏ। ରାମଚନ୍ଦ୍ର ଖେଳୁଥିଲେ ଯେତେବେଳେ ହନୁମାନ ନେଇକିରି ଯାଉଥିଲେ ଗନ୍ଧମାର୍ଦ୍ଦନ, ସେଥିରୁ ଖଣ୍ଡେ ପଡ଼ିଯାଇଛି। ସେଇ ଖଣ୍ଡକ ବର୍ତ୍ତମାନ ଜଳୌକା ନାମରେ ପରିଚିତ।
ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବ, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି, କି ତମେ ଦେଖିଥିବ ମୁଁ ଜାଣିନି। ବାକି ଚାଲ ଯିବା, ଯିବା ନା? ରେଡ଼ି? ଓକେ। ୱେଲ୍ ଗାଇସ୍, ତ ପାଖାପାଖି ହେଇଗଲୁଣୁ, ଯାଉଛୁ। ଟାଇମ୍ ହେଲା 3:36। ଭାଇମାନେ ଏବେ ଅଟକିଥିଲେ କ'ଣ ଟିକେ ଏପଟ ସେପଟ ଖାଇବା ପାଇଁ, ଜାଣିପାରୁଥିବ। ଏବେ ଆସିଲେ ତ ଏବେ ଯିବା। ଆଉ ଗାଇସ୍, ଗୋଟେ କଥା କହିବି, ମାନେ ଆମେ ଆସିଲୁ ବୁଲି ବୁଲି 20 କିଲୋମିଟର ହେଲାଣି। ଏଇ ଯେଉଁ ଭାଇଟାକୁ ଦେଖୁନ, ଏ ଭାଇ ଆମକୁ କହିଲେ କି ଏଇପଟେ ବାଟ, ଏବେ କହୁଛି ନାଇଁ ଏପଟେ ବାଟ ନୁହଁ, ଆଉ ଗୋଟେ ପଟେ ବୁଲିକି ଆହୁରି 9 କିଲୋମିଟର ଯିବାକୁ ପଡ଼ିବ।
ଇଏ ମତେ ଡାକିକି ଆଣିଛନ୍ତି, ମୋ ତେଲ ଗୁଡ଼ା ସବୁ ଯାକ ପଡ଼ିସାରିଲେ, ମୋ ବୋଉ ମାରିବ।
ଦବ ତେଲ ଦବ ତାହେଲେ ଇଏ?
ହଁ, ଦବ।
ସେଗୁଡ଼ା କିଛି ମୁଁ ଦେଇପାରେନି, ମୁଁ ବାଟ ମନ ପଡୁନି ବୋଲି ମୁଁ ଦଉନି।
ମାନେ କୋଉ ଭଳିଆ ପିଲା ଦେଖିଲା, ମାନେ ବର୍ବାଦ କରିଦେବା। ଆ ସହିତ ତମେ ଯିବ, ବର୍ବାଦ କରିଦେବା, ଖାଲି ତେଲ ପଡ଼ିବ। ତେଲ ଆସି 100 ଟଙ୍କା ହେଲାଣି, ତୁ ଆମକୁ ବୁଲଉଛି ବାଟ ହଇରେ। ହଉ ଆସ ଯିବା, ଫଟୋ ଉଠେଇବା, ରହିছে ତ ଫଟୋ ଦୁଇଟା ମାରିଦେବା। ଆଉ ଭାଇମାନେ, ଆମେ ଏବେ ପୁରା କାଜୁ କିଆରି ଭିତରେ ପଶିଛୁ। କୋଉମାନେ କାଜୁ ଖାଇବ ହାତ ଟେକ, କମେଣ୍ଟ ବକ୍ସରେ ହାତ ଟେକ, ତମ ଲାଗି ନେଇକି ଯିବୁ। ଆଉ ଏପଟେ ପାହାଡ଼, ଏପଟେ ପାହାଡ଼, ମଝିରେ ଯେଉଁମାନେ ଅଛନ୍ତି ସେ ସବୁ କିଛି ନୁହନ୍ତି, ଭଲ ଭଲ ଲୋକ, କାରଣ ମୁଁ ବି ମଝିରେ ଯାଉଛି ନା। ଯାହା ବି କୁହ ଭାଇ, ଟାଇମ୍ ଆସି 5ଟା ବେଳ ହେଲାଣି, କିନ୍ତୁ ଏଇ ଜାଗାରେ ଲାଇଟିଂଟା ମୋତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଇଟିଂ ଅଛି, ସ୍ମୁଥ୍ ଲାଇଟିଂ ପୁରା। ରାଜା ମୋତେ ଡାକିଛି ଫଟୋ ଉଠେଇବା ପାଇଁ, କ୍ୟାମେରା ଭଡ଼ା 1500 ଟଙ୍କା।
ବହୁତ ଗାଲୁଆ କଥା କହୁଛୁ।
ଭାଇ ମାନେ ଏଇ ଯେଉଁ ପିଲା ଯେଉଁ ଦେଖୁନ ନାଟକୁ, ସିଏ ମାନେ କ୍ୟାମେରା ଧରୁଛି, ତାକୁ ମୁଁ କହୁଛି ଟିକେ ବ୍ୟାକଗ୍ରାଉଣ୍ଡରେ ପାହାଡ଼ଟାକୁ ଆଣେ, ଲୋକ ବାକ ଦେଖିବେ ଟିକେ। ଲୋକ ବାକଙ୍କୁ ପାହାଡ଼ ସିଏ ଦେଖାଉନି, ଖାଲି ମୋତେ ଆଣୁଛି ଏମିତି ଜୁମ୍ କରିକି। ସିଏ କ'ଣ ଭାଇ ଭଲ ଲାଗିବ? ମାଡ଼ ଖାଲି ଦରକାର। ଆଗକୁ ଆଗୁ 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 ଚାଲ, ଆଗୁ ଆଗୁ ଚାଲ, ଆଗୁ ଆଗୁ ଚାଲ। ଏ ଗାଇସ୍, ତ ଆମେ ଏବେ ଫଟୋ ସୁଟ୍ କିଛିଟା ଥିଲା, ଫଟୋ ସୁଟ୍ ସରିଲା। ବାକି ମୁଁ ଜାଣିନି ଆପଣଙ୍କୁ ସାଉଣ୍ଡ ଶୁଭୁଥିବ କି ନାହିଁ, ତଥାପି ଚାଲ। କ୍ୟାମେରା ହିଁ ଗଳି ପଡ଼ିଥାନ୍ତା। ସମୀର ଏଇପଟେ କିରେ? ଓଇ ଆବେ ଏପଟେ, ମୁଁ ଏଇପଟେ। ଭାଇମାନେ ପୁରା ଅବସ୍ଥା ଖରାପ, ଗାଡ଼ି ଉଠୁନି।
ଉଠାଣି
ଆମେ ବି ଯେଉଁ ଗାଡ଼ି ଧରିକି ଆସିଛୁ, ଇଏ ବି ଆହୁରି ଓଲଟି ପଡ଼ିବ ଉଠି।
ଲିକୁ ଭାଇ ଆମର ଚାଲିଛନ୍ତି ପଦଯାତ୍ରା।
ପଦଯାତ୍ରା ଚାଲିଛି। କେତେ ବାଟ ଉଠିବାକୁ ପଡ଼ିବ କିରେ? ଆରେ ପାହାଚ ଗୋଟେ ଥିଲା ବା ଉଠିବା ପାଇଁ।
ପାହାଚ ତଡ଼ା ହେଇଯାଇଛି।
ନା, ପାହାଚ ଅଲଗା ପଟେ ଅଛି, ଏପଟେ ବୋଧେ କଂକ୍ରିଟ ରାସ୍ତା ଥିଲା। ଆପଣମାନେ ଯଦି ଆସିଥିଲେ ଟିକେ କହିବେ ତ, ଏପଟେ ରାସ୍ତା ଚେଞ୍ଜ।
ସେ କିଏ କହିଲେ ଲୋକ ଜାଣିଛୁ?
କିଏ?
ମତେ ହସ ଲାଗୁଛି।
ମାନେ ବାଟରେ ମାନେ ବାଟରେ ତା ସାଙ୍ଗ ଗୋଟେ ଝିଅ
ସାଙ୍ଗ ଜାଣିବ ଖାଇଦବ ମାରି। କଲେଜରେ ଦିଟା ଟୋକା ଚେଞ୍ଜ କଲା।
ମାନେ ଆର କଲେଜ ଝିଅ ସାଙ୍ଗ ଗୋଟେ ଥିଲା, ସିଏ ଏବେ ଆସିଛି ଗୋଟେ ପୁଅଟା ସହିତ। ଇଏ ଦେଖି ପୁରା ବାଇଆ, ଆ ଦେହ ଶୁଣୁନି। ପଳେଇ ପଳେଇ। ଦେହ କଣ ହେଇଗଲାଣି। ଜୟ ଜଗନ୍ନାଥ।
ମାନେ ଝିଅ।
ଆସ ଆସ, କଷ୍ଟ କର, କଷ୍ଟ କଲେ କୃଷ୍ଣ ମିଳିବ। ଓ ପ୍ରଭୁ, ଏଠି ବୋଧେ କାମ ଚାଲିଛି ଏବେ, କନଷ୍ଟ୍ରକ୍ସନ କାମ ହଉଛି, ଗାଡ଼ି ଫାଡ଼ି ରଖିବା ପାଇଁ, ଏ ଗାଡ଼ି ପାଇଁ ରଖିବା ପାଇଁ। ଏ ଭାଇ ଦେଖ, ପଳେଇଲେ ଭାଇମାନେ, ମୁଁ ଏକୁଟିଆ ଚାଲି ଚାଲି ଯାଉଛି। ମତେ ଲାଗୁଛି ଯେତିକି ଦିନ ମୁଁ ଘରେ ବସିଥିଲି।
ଆଜି ସବୁ ଗଲା। Oxygen, finally oxygen. ଭାଇ, ଉଠାଣି ଜାଗାରେ ଗୋଟାଏ ବଢ଼ିଆ ପ୍ଲସ୍ ପଏଣ୍ଟ, ଉଠ ଯେତେ କଷ୍ଟ କରିକି ଆସିଲା ବେଳକୁ ଆରାମସେ ଆସିବ, ଗାଡ଼ି ଷ୍ଟାର୍ଟ କରିବାକୁ ପଡ଼ିବନି। ଆଗରେ ପଳେଇଛନ୍ତି ଗାଡ଼ି ଧରିକି, ମୋତେ ୱେଟ୍ କରୁଛନ୍ତି, ମୁଁ ଗଲେ ଯିବୁ। ଆଉ କେଉଁଠିକି? ସେଇ ବୁଲେଇ ମକେଇ ସେଇଠିକି ରେ ରେ ଭାଇ। ତ ଟିକେ ଟିକେ ବର୍ଷା ଉଠେଇଲାଣି, ଆମେ ମିଡ଼ିୟମ୍ ପାଖାପାଖି ଜାଗାରେ ଅଛୁ, ଅଧା ଚଢ଼ି ଯାଇଛି ପାହାଡ଼। ଆଉ ସେଇ ଯାକେ କ'ଣ କହୁଛନ୍ତି ଯିବାକୁ ପଡ଼ିବ। ସେ ମାନେ ଏମିତିଆ ସିଚୁଏସନ୍, ଗାଡ଼ିରେ ବି ପ୍ରେସର୍ ଦେଇନି, ଡର ଲାଗୁଛି କାଳେ ପଙ୍କଚର ଫଙ୍କଚର ହେଇଯିବ। ଠାକୁର ସେମିତି କିଛି ନ ହଉ, ବାକି ଡର ଲାଗୁଛି, କ'ଣ କରିବା। ମୁଁ ଆଉ ଚାଲିପାରିଲିନି, ଲାଷ୍ଟ ଭାଇଙ୍କ ସହିତ ବସିକି ଯିବାକୁ ପଡ଼ିଲା। ଏଠି ଅବଶ୍ୟ ଏତେ ଉଠାଣ ନାହିଁ, ସେଠି ଟିକେ ଅଧିକା ଉଠାଣ ଥିଲା। ରାଜା ଏଡ଼େ ମାନେ ବାଜେ ପିଲା, ବାଟ ଦେଖିନି। ମାନେ ଆମେ ଯୋଉଠିକି ଆଇଥିଲେ ବୁଲେଇ ବଙ୍କେଇ ସେ ସେଇଠିକି ଆମକୁ ନେଇକି ଆଉଛି। ମାନେ କୋଉ ଭଳିଆ ପିଲା!
ଗୋଟେ ବର୍ଷ ତଳେ ଆଇଥିଲି, ପୁଣି ଆଉ ଗୋଟେ ବର୍ଷରେ ଆସିବି।
ଏଟା ବାଜେ ପିଲାଟା, ଆମେ ଏଇଠିକି ଆଇଛୁ ଅଲରେଡ଼ି।
ଏଇଠି ରୋଷେଇ ହଉଥିଲା।
ହ୍ୟାଲୋ ଭାଇ, ନମସ୍କାର। ତ ଭାଇମାନେ, ଯେଉଁମାନେ ଭିଡ଼ିଓକୁ ଦେଖୁଛ, ଟିକେ ମନେ ପକାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରୁଥିବ। ବାକି ଆମେ ଆସିଥିଲୁ ଜଳୁକା ପାହାଡ଼, ଆପଣମାନେ ଜାଣିଥିବେ, ପ୍ରାୟ ଆମ ଲୋକାଲ ଏରିଆ ପିଲା ଯିଏ ସବୁ ଜାଣିଛନ୍ତି। ପଞ୍ଚୁ ପାଣ୍ଡବ ପାର୍କ ଫାଷ୍ଟ ଆମେ ଯାଇଥିଲୁ, ସେଠି ତ ଆମେ ବହୁତ ଥର ଯାଇଛୁ, ସେଥିପାଇଁ ମୁଁ ଆଉ ସେଠି ଭ୍ଲଗ୍ ଫ୍ଲଗ୍ ବନେଇଲିନି। ଗୋଟେ ମଣି ନାଗେଶ୍ୱରୀ ମନ୍ଦିର ଗୋଟେ ଅଛି, ସେ ଜାଗା ମୁଁ କେବେ ହେଲେ ଯାଇନି। ରାଜା ଭାଇ ଆମକୁ ଆଣିଛନ୍ତି, ସେଠିକି ଯିବା, ଦେଖିବା କେମିତିଆ କ'ଣ ଲୋକେସନ୍। ଆଗେ ଯିବା, ଦେଖା ହବ, ବାଏ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ବହୁତ ଖୋଜା ଉଣ୍ଡାଳ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଅଛନ୍ତି ସରାଉଣ୍ଡିଂଟା ପାହାଡ଼ ଉପରୁ ବହୁତ ତଳ, ଏଠି ପାହାଚ ଦେଇକି ଆସିବ। ମାନେ ଭାଇ, ମାନେ କ୍ରିଏଟିଭିଟି ଲୋକଙ୍କୁ ଦେଖ, କାହାର କେଉଁ ଚିନ୍ତା, ଆମ ବଡ଼ ଭାଇଙ୍କର ସେଇଠୁ ଆମ୍ବ ଖାଇବା ଚିନ୍ତା। ଆମ୍ବ ହେଇଛି, ଆମ ଗାଁରେ ତ ଆମ୍ବ ମିଳୁନି। ରାଜା ଭାଇ ଆମର ଆସିଥିଲା, ଭାବିଥିଲା ବୋଧେ ଫଟୋ ଉଠଉଛି ବୋଲି, କିନ୍ତୁ ଆମେ ଭିଡ଼ିଓ କରୁଛୁ, ସେ ଜାଣିପାରୁନି। ବାକି ଆସ ଟିକେ ବୁଲି ଆସିବା। କ୍ୟାମେରାମ୍ୟାନ୍ ଏଠି ରହୁଛି ଆମର ଜଗନ୍ନାଥଙ୍କର ମନ୍ଦିର। ଏପଟକୁ ମାର, ଏପଟକୁ ମାର। ଆଉ ଏପଟେ ମଣିନାଗେଶ୍ୱରୀ ଗୁମ୍ଫା ଆମର କୁହନ୍ତି, ଗୁମ୍ଫା ଯୋଉଟା କୁହନ୍ତି ମଣିନାଗ ଗୁମ୍ଫା। ଏଠି ଲାଇଟିଂ ବି ବଢ଼ିଆ ଅଛି, ଲାଇଟିଂ ଆସୁଛି।
ସାନିଟାଇଜର ପକେଟ ରହିଥିଲେ ହାତରେ।
ଭାଇ ଆମର କହିଲାଣି ଗୋଟେ ଫଟୋ ଉଠିବା ପାଇଁ, ଉଠେଇଦେବା ଗୋଟେ ଫଟୋ, ତାପରେ ଭିଡ଼ିଓ ବିଷୟରେ କଥା ହବା। ଗାଇସ୍ ଦେଖ, ପୁରା ଟୋଟାଲି ସିଡ଼ି ଷ୍ଟାର୍ଟ ହେଇଛି ଏଠୁ, ପାହାଚ ଏଠୁ ଷ୍ଟାର୍ଟ ହେଇକି ପୁରା ତଳ ଯାଏଁ ଯାଇଛି। କଲିମ୍ବି ଆମ୍ବ। କେମିତି କ'ଣ ଲାଗିଲା କହ? ଉଠଉନୁ ଫଟୋ ଦୁଇଟା ଦେ, ନହେଲେ ମୁଁ ଉଠଉଛି।
ଇଏ ହେଉଛି ପାତାଳ ଦ୍ୱାର।
ସେଇଟା
ଯୋଉ ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ ଯୋଉ ମୁଁ କହିନି, ସେ ହେଉଛି ପାତାଳ ଦ୍ୱାର। ସେଇପଟେ ମଣିନାଗ ବାହାରୁଥିଲେ, ପାଣି ପିଇବାକୁ ଯାଉଥିଲେ, ପୁଣି ପାଣି ପିଇକିରି ଆସିକି ତା ଭିତରେ ପଶୁଥିଲେ। ବହୁ ଗର୍ଜନ କରି ଲାଇଟ୍ କରିକି ଯାଉଥିଲେ, ଆସୁଥିଲେ।
ମଣି ଥିଲା ତାଙ୍କ।
ହଁ, ବହୁତ ଲୋକ ଦର୍ଶନ କରିଛନ୍ତି, ବାବା ଦର୍ଶନ କରେଇଛନ୍ତି ବହୁତ ଲୋକଙ୍କୁ।
ହଁ।
ବାବା ଅପ୍ରକଟ ହବା 2 ବର୍ଷ ପୂର୍ବରୁ ବାବା ସେଇଠି ପଥର ଦେଇ ତାକୁ ବନ୍ଦ କରିଦେଇଛନ୍ତି। ଆଉ କାହିଁକି ବନ୍ଦ କରିଛନ୍ତି କେହି ପଚାରି ନାହାନ୍ତି ନା ସିଏ ମଧ୍ୟ କହିନାହାନ୍ତି। ସିଏ ହେଲା ପାତାଳ ଦ୍ୱାର, ପଥର ଖଣ୍ଡ ଦିଆନି।
ହୁଁ, ପଥର ଦିଆଯାଇଛି ଗୋଟେ। ଆରେ।
ଆଉ ସେଇଠି ଯୋଉ 2 ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ, ସେଇପଟେ ଆବାଜ ଆସେ, ହରେ କୃଷ୍ଣ ହରେ ରାମ, ଗିନି ଖୋଳ କରତାଳ ସବୁ ଆବାଜ ଆସେ। ଆଉ ଏଇ ମଣିନାଗ ଗୁମ୍ଫା, ଏଇ ଠାକୁର ହେଲେ ପ୍ରଥମ ଠାକୁର, ବାବା ଏଇଠି ସାଧନା କରୁଥିଲେ। ତେଣୁ ଏଠି ଲୋକ ମାନସିକ।
ତ ଭାଇମାନେ, ଟାଇମ୍ ହେଇଗଲାଣି 5:30, ଭାବୁଛୁ ଯିବା, ଟାଇମ୍ ହେଇଗଲା। ବାକି ଭାଇ ଆମର ଟିକେ ସିନେମାଟିକ୍ ସଟ୍ ନେଉଛନ୍ତି। ରାଜା ଭାଇ ନଉନୁ, ନେ ଗୋଟେ ବଢ଼ିଆ ସଟ୍ ନେଇକି ଦେନ୍ ପକେଇବି।
ମୁଁ ନଉଥିଲି ଗୋଟେ।
ନାଇଁ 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 ନାଇଁ, ଭଲ ଲାଗିବ, ଭଲ ଲାଗିବ, ନେ। ବାକି ଏଠି ଟିକେ ବଢ଼ିଆ ସ୍ପେସ୍ ଅଛି, କନଷ୍ଟ୍ରକ୍ସନ୍ କାମ ବି ଏବେ ହେଉଛି, କାମ ଚାଲିଛି ଚାରିଆଡ଼େ। ଭଲ ଲାଗିବ, ଆପଣମାନେ ଆସନ୍ତୁ ଥରେ ଏ ଜାଗାକୁ ବୁଲିବାକୁ, ବହୁତ ବଢ଼ିଆ ଜାଗା, ଭଲ ଲାଗିବ, ପିସ୍ ଲାଗିବ ଏ ଜାଗାଟା, କୋଳାହଳ କିଛି ନାହିଁ। ଆପଣମାନେ ବି ଯେଉଁ ଟାଇମ୍ରେ ନାହିଁ ସେ ଟାଇମ୍ରେ ଆସିପାରିବେ, ଲୋକ ବାକ ଅଧିକା ନାହାନ୍ତି, କିଛି ଡର ବି ନାହିଁ। ଏପଟେ ବି ପାହାଚ ହେଇଛି, କିନ୍ତୁ ଉପରକୁ ଟାଇମ୍ ଆମ ପାଖରେ ନାହିଁ, ନହେଲେ ଯାଇକି ବୁଲି ଆସିଲେ ହୁଅନ୍ତା। ଭାଇ ଦେଖ, ଜେସିବି ମାଲିକ ଏଠି ଠିଆ ହେଇଛି, ତା ସାନ ପୁଅ, ଇଏ ହେଉଛି ବଡ଼ ପୁଅ, ଇଏ ହେଉଛି ମଝି ପୁଅ, ଆଉ ମୁଁ ହେଉଛି ଡ୍ରାଇଭର ନା ଏମିତି।
ହେ ଗାଇସ୍, ତ ଗାଇସ୍, ଫେରିଲା ବେଳକୁ ଇଭିନିଂ ହେଇଗଲା, ତ ଆମେ ଆଉ ସୁଟ୍ କରିପାରିଲୁନି ଫେରିବା ସିନ୍ ଗୁଡ଼ା। ବାକି ଆପଣମାନେ ସେ ଜଳୁକା ପାହାଡ଼ ବିଷୟରେ ଯେଉଁ ରହସ୍ୟ ଗୁଡ଼ା ଅଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତ୍ରେତୟା ଦ୍ୱାପର ଯୁଗରେ କେମିତି ପାହାଡ଼ ହେଇଥିଲା, କେମିତି କ'ଣ ଆଶ୍ରମ ହେଇଥିଲା, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି ଗୌତମ ଭାଇଙ୍କର, ସେ ଚ୍ୟାନେଲକୁ ଯାଇ ଚେକ୍ କରନ୍ତୁ, ସେ ଭିଡ଼ିଓକୁ ଯାଇ ଦେଖନ୍ତୁ। ବାକି ଆଉ ଯଦି ଆମ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଏଠି ଲିଙ୍କ୍ ଦିଆଯାଉଛି ଆଉ ଏଠି ମଧ୍ୟ ଲିଙ୍କ୍ ଦିଆଯାଉଛି। ଏଠି କ୍ଲିକ୍ କରିକି ଭିଡ଼ିଓ ଗୁଡ଼ା କମ୍ପ୍ଲିଟ୍ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହବ, ରହୁଛି, ଜୟ ଜଗନ୍ନାଥ।